ପବିତ୍ର ଦଶହରା ପୂଜା ଉପଲକ୍ଷେ ଘଟଗାଁ ମା ତାରିଣୀଙ୍କ ଦେବୀପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା। ଓଡ଼ିଶାର ପ୍ରସିଦ୍ଧ ଦେବୀପୀଠ ଭାବରେ ପରିଚିତ ଘଟଗାଁ ତାରିଣୀ ପୀଠରେ ମଧ୍ୟ ଆରମ୍ଭ ହୋଇଯାଇଛି ସ୍ୱତନ୍ତ୍ର ପୂଜାବିଧି। ଏହି ପାର୍ବଣରେ ପ୍ରତ୍ୟେକ ଦିନ ମାଙ୍କୁ ସ୍ନାନ ତଥା ମହାସ୍ନାନ କରାଇବା ପରେ ମାଙ୍କୁ ଘିଅ, ମହୁ, ଚୁଆ, ଚନ୍ଦନ, ଅଗୁର ଆଦି ଦ୍ରବ୍ୟରେ ମାର୍ଜନା କରାଯାଇ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇ ଷୋଡ଼ଶ ଉପଚାରରେ ନୀତିପୂଜା ସହ ମନ୍ଦିରରେ ହୋମଯଜ୍ଞ, ଚଣ୍ଡୀପାଠ ଓ ଭାଗବତ ପରାୟଣ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା କାରଣରୁ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଏଥିସହ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନେ ଘରେ ରହି ମାଙ୍କୁ ଆରାଧନା କରିବା ପାଇଁ ନିବେଦନ କରାଯାଇଛି।
ଆଜି ମନ୍ଦିର ଖୋଲିବା ପରେ ମାଙ୍କର କ'ଣ ସ୍ୱତନ୍ତ୍ର ପୂଜା ରହିଥିଲା?
ଆଜି ରାତି 4ଟାରୁ ମାଙ୍କର ସ୍ନାନ କଲା ପରେ ମାଙ୍କୁ ସୁନା ବେଶରେ ସଜ୍ଜିତ କରାହେଲା ଏବଂ ଯେମିତି ନୀତିକାନ୍ତି ରୀତିରେ ପୂଜା ହୁଏ ସେମିତି ହେଲା ଏବଂ ମନ୍ଦିର ଭିତରେ ଚଣ୍ଡୀ ପାଠ ହେଲା। ଆଉ ମାଙ୍କର ଆଜି ବନଦୁର୍ଗା ବେଶରେ ସଜ୍ଜିତ ହେଇଛନ୍ତି ମା ଏବଂ ମଣ୍ଡପରେ ଦୁର୍ଗା ମଣ୍ଡପରେ ଅଷ୍ଟମୀ ପୂଜା ଆରମ୍ଭ ହେଇଛି ଏବଂ ମାଙ୍କର ଯଦି ଭକ୍ତ ତ କରୋନା କଟକଣା ଯୋଗୁଁ ଆସିପାରିନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ଲୋକମାନଙ୍କ ସଚେତନ ହିଁ ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ଘଟଗାଁରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।